ପିଲାମାନେ ସମସ୍ତେ ହିଷ୍ଟ୍ରି ଏକ୍ଜାମ୍ ଦେଇକି ଆସିସାରିବଣି। ତ ଚାଲନ୍ତୁ ଦେଖିଦେବା କେଉଁଟା କେତେ ଠିକ୍ କରିଛ, କେଉଁଟା ଭୁଲ ଅଛି। MCQ ଚାଲ ଟୋଟାଲ୍ କ୍ଲିୟରାନ୍ସ କରିବା। ଆଉ ପ୍ରଥମେ କହିବାକୁ ଗଲେ 5ଟି ମାର୍କ ତୁମକୁ ଗ୍ରେସ୍ ମିଳିବ, କାହିଁକି ନା 5ଟା ମାର୍କ କୋଶ୍ଚିନ୍ ତୁମର ଆଉଟ୍ ଅଫ୍ ସିଲାବସ୍ ଥିଲା। ସେଇଟା ବି ମୁଁ ତୁମକୁ ହାଇଲାଇଟ୍ କରିଦେବି କେଉଁ କେଉଁଟା 5ଟା ମାର୍କ ଆପଣଙ୍କୁ ଏକ୍ସଟ୍ରା ମିଳିବ। ଫାର୍ଷ୍ଟ କଥା ଦେଖ, ପ୍ରଥମ କୋଶ୍ଚିନ୍, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି lift gauge. Option number D ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ତାମିଲନାଡୁର କେଉଁ ଅଞ୍ଚଳ ଚାହା ପାଇଁ ପ୍ରସିଦ୍ଧ? ଚା ଚାଷ ପାଇଁ କେଉଁଟା? ନୀଳଗିରି, option number 2। ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? କାହା ସହ? ମହୁ ସହିତ ସମ୍ପୃକ୍ତ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? କଙ୍କଣର। Right answer option number D. ତାପରେ ଦେଖ, କେଉଁ ତନ୍ତୁ ଜାତୀୟ ଫସଲ ମାଟିରେ ଉତ୍ପନ୍ନ ହେବନି? ଏସବୁ ମାଟିରେ ଉତ୍ପନ୍ନ ହୁଏ, ରେଶମଟା ହୁଏନି ପିଲେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 5 ନମ୍ବରର। ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କୁହାଯାଏ? କୁରୁଆ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ଉଦାରୀକରଣ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟା ନୁହେଁ? ପୁନରୁଦ୍ଧାର କେଉଁଟା ହେବନି ପିଲେ? କୋଇଲା ଏରା ସବୁ ହେବ, ଏଟା କିନ୍ତୁ ପୁନଃଚକ୍ରଣ ହେଇପାରିବନି। ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? କେଉଁଠି କେଉଁଠି ମିଳେ କହିଲ? ଗୋଦାବରୀରେ ମିଳେ, ମହାନଦୀରେ ମିଳେ, ଦାମୋଦରରେ ମିଳେ, କିନ୍ତୁ ବ୍ରହ୍ମପୁତ୍ରରେ ମିଳେ ନାହିଁ। ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଔଦ୍ୟୋଗିକର କେତୋଟି ନିୟାମକ ଅଛି? ଏ ସମସ୍ତେ ଜାଣିଥିବ ତ, ଚାରିଟା। 10 ନମ୍ବର ହେଉଛି ଅପସନ୍ ନମ୍ବର ଡି। ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? କେଉଁ ପ୍ରୟୋଜନୀୟତା? ସ୍ୱାୟତ୍ତତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ବିହାର। ଯିଏ ପଢ଼ିଥିବ ଏଇଟା ଟୋଟାଲ୍ ଜାଣିଥିବ, ବିହାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। 12 ନମ୍ବର। 13 ନମ୍ବର ଦେଖ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? କେତେ kilometre? 22 kilometre. Right answer option number B. Genetic engineering କେଉଁ ପ୍ରକ୍ରିୟା ଅନ୍ତର୍ଗତ? ପିଲେ ଏଇଟା ଦେଖ, ସବୁଜ ବିପ୍ଳବ ନୁହଁ, ଏଇଟା କ'ଣ? ଜାତୀୟ ବିବର୍ତ୍ତନ। ଗ୍ରୀନ୍ ରିଭଲ୍ୟୁସନ୍ କେତେ ଜଣ ଭାବିଥିବେ, ନାଇଁ ନାଇଁ, ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଜାତୀୟ ବିବର୍ତ୍ତନ। ତାପରେ ଦେଖ 15 ନମ୍ବର, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁଟା? ମହାରାଷ୍ଟ୍ର। ବୁଝିପାରିଲ? Option number C. ତାପରେ ଦେଖ, ଦେବାର ଉଦୟପୁର ପାଇପଲାଇନ୍ କେଉଁ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଏ? କେଉଁଟା? Zinc. Right answer option number C. ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? କେଉଁଟା? ସଡ଼କ। ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହାର କରାଯାଏ? 18 ନମ୍ବର ହେଉଛି ରାଇଟ୍ ଆନ୍ସର୍ ମାଙ୍ଗାନିଜ୍। ଧାତୁ କ'ଣ? Manganese, Mn। ତାପରେ ଦେଖ 19 ନମ୍ବର, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଔଦ୍ୟୋଗିକୀ। ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରୋସେସଟା କ'ଣ ପିଲେ? ଔଦ୍ୟୋଗିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। 20 ନମ୍ବର ଦେଖ, କାଶ କହିଲେ କ'ଣ ବୁଝାଏ? କାଶ କହିଲେ ସୁ ଅଭ୍ୟାସକୁ ବୁଝାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ 20 ନମ୍ବରର। ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? କେଉଁଟା? ତ୍ୱରିତ ରାଜମାର୍ଗ 12 ଲେନ୍ ଜାଣିଛ ସବୁ। 21 ନମ୍ବର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ଜନକଲ୍ୟାଣ ଉପରେ କେଉଁଟା? ସମାଜବାଦୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବି ଫସଲ? କେଉଁଟି କିରେ ପିଲେ? ବାର୍ଲି ହେଉଛି ରବି ଫସଲ। ବୁଝିପାରିଲ? କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ଟୋଟାଲ ଦେଇଛି ବହିରେ। କେଉଁଟା? ଉତ୍ତମାସା ଅନ୍ତରୀପ ପଥ। 24 ନମ୍ବର ହେଉଛି right answer option number B. ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? କେଉଁଟା? ଉଦ୍ୟୋଗ ବିକାଶ ପାଇଁ ପୁଞ୍ଜିବାଦୀ, ସମାଜବାଦୀ ନୁହଁ, କେଉଁଟା? ପୁଞ୍ଜିବାଦୀ ହେଉଛି right answer. 25 number option number A. ତାପରେ ଦେଖ 26 ନମ୍ବର, ଏଇଟା ଗଲା ଫାର୍ଷ୍ଟ କ'ଣ ସରିଗଲା? ଜିଓଗ୍ରାଫି ସିଲେକ୍ସନ୍ ସରିଗଲା ପିଲେ। ତାପରେ ଆସିଲା କେଉଁ ସେକ୍ସନ୍ ଆସିଲା? ହିଷ୍ଟ୍ରି। ହିଷ୍ଟ୍ରିର ଯେଉଁ ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ତୁମକୁ ଦେଇଥିଲି ପ୍ରାୟ ସବୁ ପଡ଼ିଛି, ମ୍ୟାକ୍ସିମମ୍ ସର୍ଟ ନୋଟ୍ ବି ପଡ଼ିଛି। ଯେଉଁ ଫାଷ୍ଟ ବିଷୟ କଥା ବି କେତେ ଆନ୍ଦୋଳନ କଥା କହିଥିଲି ସେଇଟା ବି ପଡ଼ିଛି। ଯେଉଁମାନେ ଦେଖିଥିବ ନିଶ୍ଚିନ୍ତ ଭଲ କରିଥିବ ପିଲେ। ନେକ୍ସଟ ଦେଖ 26 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? କିଏ ରେ? ରାଷ୍ଟ୍ରପତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। 26 ନମ୍ବର ଟିକେ ମିଳେଇ ଦିଅ ପିଲେ। ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ? ତମକୁ କହିଥିଲି ଧାରା ତ ଗ୍ୟାରେଣ୍ଟି ପଡ଼ିବ, ଗୋଟେ କନଫର୍ମ ପଡ଼ିଛି ପିଲେ, 326 ତମକୁ କହିଥିଲି ହିଁ ଏଇଟା 326 ଧାରା। ବୁଝିପାରିଲ? ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? କିଏ ଗଠନ କରିଥିଲେ? ଖାଁ ଅବଦୁଲ ଗଫର ଖାଁ। ବୁଝିପାରିଲ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର କ୍ୱେଶ୍ଚିନ୍ ନମ୍ବର 28, 28ର। କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? କିଏ କରିଥାନ୍ତି? ସ୍ପେଶିଆଲ କ୍ୟାଟାଗୋରୀ ଯେଉଁ ଅଛି ନିର୍ବାଚନ ଆୟୋଗ ଆମର। 29 number right answer option number B. ତାପରେ ଦେଖ 30 ନମ୍ବର, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କେବେ କରାଯାଇଥିଲା? 1969। ତ ମୁଁ କହିଥିଲି ଏଇଟା ପଡ଼ିବ ଗୋଟେ ମସିହା ଗ୍ୟାରେଣ୍ଟି, 1969 ଜାତୀୟକରଣ କରାଯାଇଥିଲା।
ନେକ୍ସଟ ଦେଖ, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? କେଉଁଠି? ପଞ୍ଚପତି ମାଳି। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ 31ର। 32ଟା ଦେଖ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? କିଏ? ଏ ସମସ୍ତେ ଜାଣିଥିବ ତ, ରବୀନ୍ଦ୍ରନାଥ ଠାକୁର। ବୁଝିପାରିଲ? ନେକ୍ସଟ ଦେଖ, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? କାହା ନେତୃତ୍ୱରେ? ରାଣୀ ଚୌଧୁରୀ। ବୁଝିଲ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ତାପରେ ଦେଖିବା 30 34 ନମ୍ବର, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଇଥାଏ? କାହା ଦ୍ୱାରା ହୋଇଥାଏ? ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ସ୍ପେଶାଲ କ୍ୟାଟାଗୋରୀ ଅଛି, ସ୍ପେଶାଲ ଆୟୋଗ ତାଙ୍କ ପାଇଁ ତିଆରି ହେଇଛି। ସେଟା କ'ଣ? ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ କିରେ? କ'ଣ କିରେ? ଏଇ ଗୋଟିକ ହେଉଛି ପିଲେ, ତମକୁ ଗ୍ରେସ୍ ମିଳିବ। ଏଇଟା ଆଉଟ୍ ଅଫ୍ ସିଲାବସ୍ ତମର ହେଇଯାଇଛି। ବୁଝିପାରିଲ? ଏଇଟା କ'ଣ ହେଇଯାଇଛି? ଏଇଟା ଆଉଟ୍ ଅଫ୍ ସିଲାବସ୍ ତମର ହେଇଯାଇଛି ପିଲେ, ସେଥିପାଇଁ ଏଇଟା ତମକୁ ଗ୍ରେସ୍ ମାର୍କ ଗ୍ୟାରେଣ୍ଟି ମିଳିବ, କିଛି ଟେନସନ୍ ନିଅନି। କେଉଁଠି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? କେଉଁଟା ଥିଲା? ଏଇଟା ବି ତମର ଆଉଟ୍ ଅଫ୍ ସିଲାବସ୍ ହେଇଯାଇଛି। ବୁଝିଲ? ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ ଅଳକା ଆଶ୍ରମ? ଅଳକା ଆଶ୍ରମ କେଉଁଠି? ଜଗତସିଂହପୁର। 37 ନମ୍ବର ହେଉଛି right answer, option number B। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 38, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? କିଏ ଗଠନ କରିଥିଲେ ଜାଣିଛ ସମସ୍ତେ? କିଏ? ଫାଦର ଅଫ୍ ନେସନ୍ ଗାନ୍ଧିଜୀ କରିଥିଲେ। ଗୋଟେ ନାଟାଲ ଭାରତୀୟ କଂଗ୍ରେସ ଫାଷ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ହୋଇଥିଲେ? କିଏ ଥିଲେ? C F ୱେଟେନ୍। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ତାପରେ ଦେଖ, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? କାହାକୁ ରେ? Lord Ripon. Right answer ହେଉଛି କ'ଣ? ଅପସନ୍ ନମ୍ବର ଡି 40 ନମ୍ବର କ୍ୱେଶ୍ଚିନ୍ର। କେଉଁଠି ଏକ ଆଣବିକ ରିଆକ୍ଟର ନୁହେଁ? କେଉଁଟା? ଏଇଟା ସବୁ ରିଆକ୍ଟର, ଆଣବିକ ରିଆକ୍ଟର। ବୁଝୁଛ ନା ନାଇଁ ମ? ଏଇଟା ସବୁ ଆଣବିକ, କିନ୍ତୁ ଆକାଶଟା ନର୍ମାଲ ନ୍ୟାଚୁରାଲ, ଏଇଟା ଆଣବିକ ରିଆକ୍ଟର ନୁହେଁ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତାପରେ ଦେଖ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ ରଖାଯାଇଥିଲା? ଜାଣିଛ ସବୁ? ଜୋହାନେସବର୍ଗ। ଏଇଟା ସମସ୍ତେ ଜାଣିଥିବ। ଫାଷ୍ଟ ବିଷୟ ଜୋହାନେସବର୍ଗ। କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? କେଉଁଠି? କୋରାପୁଟ ସେଣ୍ଟ୍ରାଲ, ଜାଣିଛ ନା ନାଇଁ? କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ବୋଲେ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ତାପରେ ଦେଖ 44, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ କହିଥିଲେ। ଏଇଟା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଇମ୍ପୋର୍ଟାଣ୍ଟ ଅଛି, ପଢ଼ିଛି ବି ସର୍ଟ ନୋଟ୍। ତମକୁ କହିଥିଲି ଯଦି ଲଙ୍ଗ କ୍ୱେଶ୍ଚିନ୍ ନ ପଢ଼ି ସେଥିରୁ ସର୍ଟ ନୋଟ୍ ତ ଗ୍ୟାରେଣ୍ଟି, ସର୍ଟ କ୍ୱେଶ୍ଚିନ୍ ତ ଗ୍ୟାରେଣ୍ଟି, ନହେଲେ MCQ guarantee. ପଢ଼ିଛି ହିଁ ସବୁ। ମ୍ୟାକମୋହନ ସୀମାରେଖା ଜାଣିଛ ତ? ମ୍ୟାକମୋହନ ସୀମାରେଖା କେଉଁ କେଉଁ ଦେଶକୁ କନେକ୍ଟ କରୁଛି? ଭାରତ ଆଉ ଚୀନ, ଇଣ୍ଡିଆ ଆଉ ଚୀନର କରୁଛି। ବୁଝୁଛ ନା ନାହିଁ? 45 ହେଉଛି କ'ଣ right answer? Option number C। Pakistan Bharat କୋଉଟା କିରେ? LOC, line of control, ଜାଣିଛ ତ? ତାପରେ ଦେଖ, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ? ବିକ୍ରମ ଦେବ ବର୍ମା। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। କାହାର? 46 ନମ୍ବର କ୍ୱେଶ୍ଚିନ୍ର। ବୁଝିପାରିଲ? 47 ଦେଖ, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ କିଏ ଇଂରାଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? କିଏ କରିଥିଲେ? ଆମର ଗାନ୍ଧିଜୀ। ବୁଝିଲେ ନା ନାହିଁ? ମହାତ୍ମା ଗାନ୍ଧୀ କରିଥିଲେ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ଭାରତର ବୈଦେଶିକ ନୀତିର ଆଧାର କ'ଣ ଅଟେ? ଆଧାର କ'ଣ ଅଟେ କିରେ ପିଲେ? ଗୋଷ୍ଠୀ ନିରପେକ୍ଷତା ନା ଗୋଷ୍ଠୀ ବିପକ୍ଷତା? ଗୋଷ୍ଠୀ ନିରପେକ୍ଷତା ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଦେଖ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? କିଏ କହିଥିଲେ? ଏଇଟା ସିଲି କହିଥିଲେ। ରାଇଟ୍ ଆନ୍ସର ସିଲି। କିନ୍ତୁ ଏଇଟା ପିଲେ କ'ଣ ତମର ଗ୍ରେସ୍ ମାର୍କ। ଏଇଟା ତମେ ଲେଖିଲେ ଚଳିବ, ନ ଲେଖିଥିଲେ ବି ତମକୁ ନିଶ୍ଚିନ୍ତ ଭାବେ ଗ୍ରେସ୍ ମାର୍କ 1 ମିଳିବ ମାନେ ମିଳିବ। କାହିଁକି ନା ଏଇଟା ହେଇଯାଉଛି ତମର ଆଉଟ୍ ଅଫ୍ ସିଲାବସ୍। ବୁଝିପାରିଲ? ନେକ୍ସଟ ଦେଖ, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ? ଏଇଟା ବି କ'ଣ? ଏଇଟା ବି ସେମ୍ ପିଲା, ଆଉଟ୍ ଅଫ୍ ସିଲାବସ୍। ଏଇଟା ତମର ଗ୍ରେସ୍ ମାର୍କ ମିଳିବ। ଯଦି ଯେଉଁମାନେ ଲେଖିଛ ଗ୍ରୀସ୍ କି କ'ଣ ଲେଖିଛ, ତାହେଲେ ସେଇଟା ସେକେଣ୍ଡାରୀ ତମର ରେକମେଣ୍ଡେସନ୍ ହେବ, କିନ୍ତୁ ଫାଷ୍ଟ ତମକୁ ଗ୍ରେସ୍ ଗ୍ୟାରେଣ୍ଟି ମିଳିବ। ଏଇ ଥିଲା ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ର ଆନ୍ସର। ଏଇଟା ବି ଦେଖ, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଏଇଟା ବି କ'ଣ 48 ନମ୍ବର, ଏଇଟା ବି ତମର ଗ୍ରେସ୍ ମିଳିବ। ଏମିତି ଟୋଟାଲ ଯଦି ଦେଖିବା, ତମକୁ ଟୋଟାଲି 5 ମାର୍କର ଗ୍ରେସ୍ ମିଳିବ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର ମିଳିଗଲା। 10th ପିଲାଙ୍କ ପାଇଁ 5 ମାର୍କ ନିଶ୍ଚିନ୍ତ ସମସ୍ତଙ୍କୁ ଗ୍ରେସ୍ ମିଳିବ। ତ ସମ୍ପୂର୍ଣ୍ଣ ଏକ୍ଜାମ୍ ସରିଯାଇଛି। ଆଶା କରେ ପିଲାମାନେ ସମସ୍ତେ ଭଲ ଏକ୍ଜାମ୍ କରିଥିବ, ସମସ୍ତଙ୍କର ପରଫର୍ମାନ୍ସ ନିଶ୍ଚିନ୍ତ ଭଲ ଥିବ। ତ best of luck for your bright future.